ତଥ୍ୟ ସହିତ କୋର୍ଟକୁ ମଧ୍ୟ ଯିବାର ଆବଶ୍ୟକତା ଅଛି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ତାଙ୍କ ପାଖରେ ତଥ୍ୟ ଅଛି, କୋର୍ଟକୁ ଯାଆନ୍ତୁ। ବିଜେଡ଼ି ପାଖରେ ଯଦି କୌଣସି ତଥ୍ୟ ଅଛି, ତଥ୍ୟ ସହିତ ଦଉ। ଭାରତ ବର୍ଷର ହେଉ କି ଓଡ଼ିଶାର ଲୋକ କେହି ମୂର୍ଖ ନୁହନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଯୁବ ଛାତ୍ରମାନଙ୍କ ପାଇଁ ସମର୍ପିତ ସରକାର ଏବଂ ଏ ସରକାରରେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମେଧାବୀ ଛାତ୍ରମାନେ ଉଚିତ ନ୍ୟାୟ ପାଇବାର ଆବଶ୍ୟକତା ଅଛି। ସେ କାମରେ ଭାରତୀୟ ଜନତା ପାର୍ଟି ଲାଗିଛି। ଦେଖନ୍ତୁ, ଆମେ ଓଡ଼ିଶାରେ ଦୀର୍ଘ ଦିନ ହେବ ଦେଖିଛୁ, ଏକ୍ଜାମ୍ ଠାରୁ ଆରମ୍ଭ କରି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ସ୍କାମ୍, ଦୁର୍ନୀତି ଚାଲିଥିଲା। କୋଟି କୋଟି ଟଙ୍କାର ହେରଫେର କରିକିରି ଚାକିରି ଦେବାଠୁ ଆରମ୍ଭ କରିକିରି ଏକ୍ଜାମ୍ରେ ପାସ୍ କରିବା, ଏସବୁ ବ୍ୟବସ୍ଥା ଚାଲିଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏ ସବୁକୁ ସ୍ୱଚ୍ଛ କରିବା ପାଇଁ ଯିଏ ଯେତେ ବଡ଼ ଦାୟିତ୍ୱରେ ଥାଉ ନା କାହିଁକି, ତାକୁ ଧରିକିରି ପର୍ଦ୍ଦାଫାଶ କରିକିରି ଜେଲ୍ ଭିତରକୁ ନେବାର କାମ ଭାରତୀୟ ଜନତା ପାର୍ଟିର ସରକାର କରୁଛି। ୟା ପୂର୍ବରୁ ଆମେ ଦେଖିଛୁ, ବୋର୍ଡ଼ର ବଡ଼ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ି ନାହିଁ। ଆଜି ମଧ୍ୟ ସେମାନେ ଜେଲ୍ ଭିତରେ ଅଛନ୍ତି। ଆଉ ଯେଉଁମାନେ ଆଜି ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ହିନ୍ଦୀରେ ଗୋଟେ କଥା ଅଛି, ଚୋର ମଚାଏ ସୋର। ମୋତେ ଲାଗୁଛି ଯେତେବେଳେ ତାଙ୍କର ଅସଲ ଚରିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କ ଦଳର ନେତାମାନଙ୍କର ଇନଷ୍ଟିଚ୍ୟୁଟ୍ ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କର ଦଳର ନେତା ଏବଂ କାଉନସିଲରମାନେ ସ୍କାନର ଭିତରେ ଅଛନ୍ତି ଏବଂ ଆଜି ଗିରଫ ହେଇକରି ଅଛନ୍ତି, ସେ ସମୟରେ ନିଜକୁ ତଥା ନିଜର ଦଳକୁ ବଞ୍ଚିବା ପାଇଁ ଏ ପ୍ରକାର ନାଟକ ସେମାନେ କରୁଛନ୍ତି।
ଆଜିଠାରୁ ବିଜୁ ଜନତା ଦଳ ତାର ଛାତ୍ର ଏବଂ ଯୁବ ସଂଗଠନକୁ ନେଇ ଆରମ୍ଭ କରିଛି ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ। ଏ ଆନ୍ଦୋଳନକୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ସେ କଥା ତ ୟା ପୂର୍ବରୁ ବି କହିଲି ଯେ ସେମାନେ ଆଜି ଏ କାମକୁ ଲମ୍ବା ସମୟ ଧରିକିରି ଚଲେଇ ରଖିଥିଲେ ଏ ପ୍ରକାର ସ୍କାମ୍କୁ, ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ତାକୁ ବନ୍ଦ କରୁଛି ଏବଂ ତା ଉପରେ ତଦନ୍ତ କରିକିରି ଯେତେବେଳେ ଦୋଷୀମାନଙ୍କୁ ସର୍ବସାଧାରଣଙ୍କୁ ଆଣୁଛି, ସେତେବେଳେ ନିଜର ମୁହଁ ଲୁଚେଇବା ପାଇଁ, ନିଜ ଦଳର ଇମେଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ନାଟକ ସେମାନେ ଆରମ୍ଭ କରୁଛନ୍ତି।
ଏବଂ ସେମାନଙ୍କ ଅଭିଯୋଗ, ଦୁଇ ରାଜନୈତିକ ଦଳ କହୁଛନ୍ତି 16 ମାସରେ 16ଟି ପରୀକ୍ଷା ବାତିଲ ହେଲାଣି, ଯୁବବର୍ଗଙ୍କ ଭବିଷ୍ୟତ କଥା ସରକାର ବିଚାର କରୁନାହାନ୍ତି।
ସେମାନେ ତ ଯେଉଁମାନେ ମେଧାବୀ ଛାତ୍ର ଥିଲେ, ଯେଉଁମାନେ ଯୋଗ୍ୟ ଛାତ୍ର ଥିଲେ, ସେମାନଙ୍କୁ ତ ନ୍ୟାୟ ଦେଇନଥିଲେ। ପଇସା ନେଇକରି ଚାକିରି ବିକୁଥିଲେ, ପଇସା ନେଇକରି ସାର୍ଟିଫିକେଟ୍ ବିକୁଥିଲେ ଏକ୍ଜାମ୍ର। ତେଣୁ ସେମାନଙ୍କର କହିବାର ଅଧିକାର କୁଆଡ଼େ ଆସିଲା? ଭାରତୀୟ ଜନତା ପାର୍ଟିର ସରକାର ଯୁବ ଛାତ୍ରମାନଙ୍କ ପାଇଁ ସମର୍ପିତ ସରକାର ଏବଂ ଏ ସରକାରରେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମେଧାବୀ ଛାତ୍ରମାନେ ଉଚିତ ନ୍ୟାୟ ପାଇବାର ଆବଶ୍ୟକତା ଅଛି। ସେ କାମରେ ଭାରତୀୟ ଜନତା ପାର୍ଟି ଲାଗିଛି।
ଗତକାଲି କଂଗ୍ରେସ ଆନ୍ଦୋଳନ କରି କହୁଛି ଚାକିରି ଚୋରି କରିଥିବା ସରକାର ଗାଦିରେ ରହିବା ଉଚିତ ନୁହେଁ।
ଦେଖନ୍ତୁ, କଂଗ୍ରେସ ଓଡ଼ିଶାବାସୀଙ୍କ ପାଖରେ ଏବଂ ପୁରା ଦେଶରେ ବିଶ୍ୱସନୀୟତା ହରାଇଛି। ପ୍ରତି ନିର୍ବାଚନରେ ତାର ପରସେଣ୍ଟେଜ ଅଫ୍ ଭୋଟ କମି କମି ଚାଲିଛି। ତେଣୁକୁ ସେ ରାଜନୀତି ରହିବା ପାଇଁ କିଛି ତ କହିବ, ସେ ଦୃଷ୍ଟିରୁ କହିବା ଆରମ୍ଭ କରିଛି। କିନ୍ତୁ ଲୋକ ଜାଣିଛନ୍ତି ଯେ କଂଗ୍ରେସ ସରକାର ସମୟରେ କେଉଁ ପ୍ରକାର ଦୁର୍ନୀତି ହେଉଥିଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର 11.5 ବର୍ଷ ହେଉ କିମ୍ବା ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଦେଢ଼ ବର୍ଷ ଧରିକିରି ଦୁର୍ନୀତି ବିହୀନ ସରକାର ଆମେ ଦେଶବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦୁର୍ନୀତି ସାଙ୍ଗରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ।
ଏବଂ ବିଜେଡ଼ିର ଅଭିଯୋଗ, ସରକାର କୁଆଡ଼େ କ୍ରାଇମବ୍ରାଞ୍ଚ ତଦନ୍ତ କରି ବଡ଼ ବଡ଼ ଅଫିସରମାନଙ୍କୁ ଖସାଇବାକୁ ଉଦ୍ୟମ କରୁଛନ୍ତି।
ବିଜେଡ଼ି ପାଖରେ ଯଦି କୌଣସି ତଥ୍ୟ ଅଛି, ତଥ୍ୟ ସହିତ ଦଉ। ଭାରତ ବର୍ଷର ହେଉ କି ଓଡ଼ିଶାର ଲୋକ କେହି ମୂର୍ଖ ନୁହନ୍ତି। ସେମାନେ ଉଚିତ ବିଚାର କରିବେ। ଆଉ ଯଦି କିଛି ତଥ୍ୟ ଅଛି, ତଥ୍ୟ ସହିତ କୋର୍ଟକୁ ମଧ୍ୟ ଯିବାର ଆବଶ୍ୟକତା ଅଛି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ତାଙ୍କ ପାଖରେ ତଥ୍ୟ ଅଛି, କୋର୍ଟକୁ ଯାଆନ୍ତୁ।